ନମସ୍କାର ଗାଇସ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଘରେ ବୋରିଂ ଖୋଳା ଚାଲିଛି। ବ୍ଲଗ୍ଟା ଗୋଟେ ଦିନ ଲେଟ୍ରେ ଅପଲୋଡ଼ କରାହେଉଛି। ଆକ୍ଚୁଆଲି ବୋରିଂ ବୁଧବାର ରାତିରୁ ଷ୍ଟାର୍ଟ ହେଲା ଖୋଳିବା। ଆଉ ଏ ଜାଗାରେ ଖୋଳା ଚାଲିଛି ବୋରିଂ, ଦେଖିପାରୁଥିବେ ଆପଣ। ଏଠି ମେସିନ୍ ସବୁ ଲାଗିଛି ତାଙ୍କର, ଗାଡ଼ି ବାହାରେ ଅଛି। କେବଳ ଯେଉଁଟା ଡ୍ରିଲ୍ କରିବ ସେଇଟା ଭିତରେ ଅଛି। ଆଉ ଏଇଟା ଦେଖିବେ, ଗାଡ଼ି ବାହାରେ ରାସ୍ତା ଉପରେ ଠିଆ ହେଇଛି ଗାଡ଼ି। ରାସ୍ତା କଭର ଅଛି, ଆର ପଟେ ବି ରାସ୍ତା ଅଛି, ଏନ୍ଏଚ୍ ଆଡ଼ୁ ଯାଇ ହେବ, କିଛି ଅସୁବିଧା ନାହିଁ। ବଟ୍ ରାତି ସାରା ଖୋଳା ଚାଲିବ। ଏଠି କେସିଂ ପାଇପ୍ ସବୁ ବାହାରେ ବି ରଖାହେଇଛି, ଆପଣ ଦେଖିପାରୁଥିବେ। ଡିଜି ଚାଲିଛି ଗାଡ଼ିର। ଆଉ ଏପଟେ ଦେଖିପାରୁଥିବେ, ଲାଇଟ୍ ଲଗାହେଇଛି ରାତିରେ, ହେଲୋଜିନ୍ ଲାଇଟ୍, କିଛି ଅସୁବିଧା ନ ହେବା ପାଇଁ। ତ ଖୋଳିବା ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। ଗୋଟେ ଏୟାର ପାଇପ୍ ଆସିକି ଲାଗିଛି, ଯେଉଁଥିରେ କି ଏୟାର ପ୍ରେସରରେ ଡ୍ରିଲ୍ କରିକି ଖୋଳିବେ। ଦେଖନ୍ତୁ, ଏଠି ଲାଇଟ୍ ଲାଗିଛି ଏଠି। ଆଉ ତଳେ ତାଙ୍କର ଚାରି ପାଞ୍ଚ ଜଣ ୱାର୍କର, ସେ ଷ୍ଟାର୍ଟିଂ କରିଛନ୍ତି ଖୋଳିବା ପାଇଁ। ତ ଆଜି ହେଉଛି ନେକ୍ସଟ ଡେ, ମାନେ ଗୁରୁବାର ରାତି। 200 ଫୁଟ ଖୋଳିବାର ଟାର୍ଗେଟ୍ ଥିଲା। ବୁଧବାର ରାତିରୁ ଷ୍ଟାର୍ଟିଂ ହେଲାଣି, ବଟ୍ ଏବେ ପର୍ଯ୍ୟନ୍ତ 350 ଫୁଟ ପହଞ୍ଚି ଯାଇଛି, କିନ୍ତୁ ପାଣି ବାହାରିନି। ଯେଉଁ ପାଣି ବାହାରୁଛି, ଏଟା ଉପରୁ ଢଳା ହେଉଛି ଆଉ ଏୟାର ପ୍ରେସର ଯେଉଁ ଦିଆହେଉଛି, ସେଇଥିରେ ବାହାରୁଛି। ବଟ୍ 100 ଫୁଟରେ ଗୋଟେ ଲେୟାର ବାହାରିଛି, କିନ୍ତୁ 350 ଫୁଟ କଲା ପରେ ବି ଏଯାଏଁ ପାଣି ବାହାରିନି। ବଟ୍ ଫାଷ୍ଟ ଲେୟାର ଯେତିକି ପାଣି ବାହାରିଛି, ଏଥିରେ ଦୁଇ ତିନି ଘର ଆରାମସେ ଚଳିଯିବ ସେ କହୁଛନ୍ତି। ଠିକ୍ ଅଛି, ସବୁବେଳେ ସବୁ କାମ 100% ସକ୍ସେସ୍ ହେବ ସେମିତି କିଛି ମାନେ ନାହିଁ। ଯାହା ହେବ ଉପରବାଲାର ଇଚ୍ଛା। ତେଣୁକରି ଆମେ ଡିସାଇଡ଼୍ କରିଛୁ ଯେ 350 ଫୁଟରେ ଖୋଳା ବନ୍ଦ କରିଦେବୁ, ଆଉ ଖୋଳିବୁନି। ଯେତିକି ଫାଷ୍ଟ ଲେୟାରର ପାଣି ବାହାରିଛି, ସେତିକିରେ ଚଳା ହେବ। ତେଣୁକରି କେତେବେଳେ ସକ୍ସେସ୍ ହେବ, କେତେବେଳେ ନ ହେବ, 100% ସକ୍ସେସ୍ ହେବ ସେମିତି କିଛି ମାନେ ନାହିଁ। ଠିକ୍ ଅଛି, କିଛି ମନ ଦୁଃଖ ନାହିଁ। ସାଙ୍ଗମାନେ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।